ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନୂତନ ବିଷୟବସ୍ତୁ ସହିତ ସମାଜରେ କିଭଳି ଭାବରେ ନକଲି ଜିନିଷର ଉପଦ୍ରବ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେ ବିଷୟବସ୍ତୁ ଉପରେ ଆଜି ଆପଣଙ୍କ ସହିତ ସ୍ୱତନ୍ତ୍ର ଉପସ୍ଥାପନ କରାଯିବ। ଆଶା କରେ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ସାଧାରଣ ଲୋକଟିଏ ଯେତେବେଳେ ତାର ଦୈନନ୍ଦିନ ଜୀବନରେ ରୋଜଗାର କରି ରଖିଥାଏ ସଞ୍ଚିତ ଅର୍ଥ, ହଠାତ୍ ଯଦି ସେମାନଙ୍କ ଦେହ କୌଣସି ମାତ୍ରାରେ ଖରାପ ହୋଇଯାଏ, ତେବେ ସେ ଲୋକ ଜଣକ କିଭଳି ଭାବରେ ସୁସ୍ଥ ହେବ, ତା ପରିବାରକୁ କିଭଳି ଭାବରେ ବଞ୍ଚେଇବ, ସେ ପ୍ରତି ଯେତେବେଳେ ସେ ଧ୍ୟାନ ଦେଇଥାଏ, ଠିକ୍ ସେ ସମୟରେ ସମାଜରେ ଦେଖିବାକୁ ମିଳିଥାଏ ଅନେକ ନକଲି ଜିନିଷ। ନକଲି ଜିନିଷ କହିଲେ ନକଲି ଘିଅ, ନକଲି ଧୂପକାଠି, ନକଲି ମସଲା, ନକଲି ଅଣ୍ଡା, ନକଲି ପ୍ଲାଷ୍ଟିକ୍ ଚାଉଳ, ଏମିତିକି ନକଲି ଡାକ୍ତର ମଧ୍ୟ ମିଳିଛନ୍ତି। ଏଭଳି କଳୁଷିତ ସମାଜରେ ଯେଉଁଭଳି ଭାବରେ କଳୁଷିତ ଲୋକମାନେ ଅର୍ଥ ଉପାର୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ନକଲି ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଲୋକଙ୍କୁ ବାଧ୍ୟ କରିଦେଉଛନ୍ତି, ସେମାନଙ୍କୁ ସମାଜରେ କିଭଳି ଭାବରେ ଦଣ୍ଡ ଦିଆଯିବ, ସେମାନେ କିଭଳି ଭାବରେ ସୁଧୁରିବେ, ସମାଜରେ କିଭଳି ଭାବରେ ଗୋଟେ ସାଧାରଣ ଲୋକ ଉଚିତ ଦ୍ରବ୍ୟ, ସୁସ୍ୱାଦୁ ଦ୍ରବ୍ୟ ପାଇପାରିବ, ସେ ବିଷୟରେ ସରକାର ସଜାଗ ହେବା ଦରକାର। ପ୍ରଥମତଃ ଆମେ ଅନେକ ସମୟରେ ଦେଖିଛେ ଯେ ନକଲି ମସଲା କାରବାର ହେଇଛି, ନକଲି ଘିଅ କାରଖାନା। ଏହାଦ୍ୱାରା ଆମେ ନକଲି ମସଲାକୁ ଖାଇବା ଦ୍ୱାରା ଆମ ଶରୀର ନିଶ୍ଚିତ ଭାବରେ ଅସୁସ୍ଥ ହେବ, ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା, ଫଳରେ ଆମର ହୁଏତ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ପରେ ଆସୁଛି ନକଲି ଡାକ୍ତର। କିଛି ଦିନ ତଳେ ଆମେ ଦେଖିବାକୁ ମିଳିଥିଲା, ଜଣେ ଡାକ୍ତର ନକଲି ସାର୍ଟିଫିକେଟରେ କିଭଳି ଭାବରେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ଯେଉଁ ଚିକିତ୍ସା ଫଳରେ ଲୋକମାନଙ୍କର ମୃତ୍ୟୁବରଣ ହେଉଛି। ସେଭଳି ନକଲି ଡାକ୍ତରକୁ ମଧ୍ୟ ପୋଲିସ ଠାବ କରିସାରିଛି। ନକଲି ଶିକ୍ଷକ, ଯେଉଁମାନଙ୍କର ପାଖରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ନକଲି ସାର୍ଟିଫିକେଟ୍ କାଢ଼ି ଆଜି ମାଷ୍ଟର ହେଇଛନ୍ତି। ଆଜି ଏକ ନ୍ୟୁଜ୍ ଚ୍ୟାନେଲ୍ ଦେଖାଯାଉଥିଲା ଯେ ଜଣେ ବ୍ୟକ୍ତି 17 ବର୍ଷ ହେଲା ନକଲି ସାର୍ଟିଫିକେଟ୍ ଦେଇ ମାଷ୍ଟର ରୂପେ ନିଜର କାର୍ଯ୍ୟକୁ ନିର୍ବାହ କରିଛନ୍ତି। ତେବେ ଏଭଳି ଭାବରେ ନକଲି ଜିନିଷର ବ୍ୟବହାର ସମାଜରେ ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଅନେକ ପ୍ରକାରର ସମସ୍ୟା, ସାଧାରଣତଃ ଭାବେ ସ୍ୱାସ୍ଥ୍ୟଗତ ସମସ୍ୟାର ଉତ୍ଥାପନ ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା କହିଲେ ଏଠି ସମାଜରେ ଯେଉଁଭଳି ଭାବରେ ବିପର୍ଯ୍ୟୟ ରହିଛି, ସମାଜରେ ଯେଉଁଭଳି ଭାବରେ ଆମର ଖୁବ୍ ଖରାପ ଜିନିଷକୁ ବ୍ୟବହାର କରୁଛେ, ପ୍ରଦୂଷିତ ସମାଜରେ ବସବାସ କରୁଛେ, ସେ ପ୍ରଦୂଷିତ ସମାଜକୁ ରେ ଆମେ ଅନେକ ପ୍ରକାରର ରୋଗାକ୍ରାନ୍ତ ହେଉଛେ। ରୋଗାକ୍ରାନ୍ତ ହେଲା ପରେ ଆମେ ଡାକ୍ତରଖାନାକୁ ଯାଉଛେ। ଡାକ୍ତରମାନେ ନିଜର ଅହରହ ଆପ୍ରାଣ ଚେଷ୍ଟା କରୁଛନ୍ତି ସେ ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ, କିନ୍ତୁ ଡାକ୍ତର ଯେଉଁ ମେଡ଼ିସିନ ଲେଖୁଛନ୍ତି ତାହା ଯଦି ନକଲି ହୁଏ, ତେବେ ଆମ ଅବସ୍ଥା କ'ଣ ହେବ? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କିଛି ଦିନ ତଳେ ଓଡ଼ିଶାର କଟକ ଏବଂ ଭୁବନେଶ୍ୱରରେ ନକଲି ଔଷଧକୁ ଧରାଯାଇଛି ଏବଂ ଏହି ନକଲି ଔଷଧ ଉପରେ ବ୍ରାଣ୍ଡ ମେଡ଼ିସିନ କମ୍ପାନୀର ଷ୍ଟିକର ଲଗାଯାଇ ଏହାକୁ ବିକ୍ରି କରାଯାଉଥିଲା। କର୍ଣ୍ଣାଟକର ବିହାର ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ଲମ୍ବି ରହିଛି। ଯେତେବେଳେ ରୋଗୀଟିଏ ଭଲ ହୋଇଯିବା ଆଶାରେ ମୂଲ୍ୟ ଆବଶ୍ୟକତାଠୁ ଅଧିକ ମୂଲ୍ୟ ଦେଇ ଔଷଧଟିଏ କିଣୁଛି ଖାଇବା ପାଇଁ, ଯେ ମୁଁ କେମିତି ସୁସ୍ଥ ହୋଇଯିବି, ସମାଜରେ ପୁଣି ଆଗ ଭଳି ଚାଲି ଉଠିବି, ସମାଜ ପାଇଁ କିଛି ଭଲ କର୍ତ୍ତବ୍ୟ କରିବି, ସେ ସମୟରେ ଯଦି ତାଙ୍କୁ ନକଲି ଔଷଧ ପ୍ରଦାନ କରିଦିଆଯାଏ, ତେବେ ସେ ରୋଗୀର ଅବସ୍ଥା କ'ଣ ହେବ? ରୋଗୀଟି ବଞ୍ଚିବ ତ? ଯଦି ନକଲି ଔଷଧ ଖାଇ ରୋଗୀର ରୋଗ ଦୁଇଗୁଣ ବଢ଼ିଯାଏ, ସେଥିପାଇଁ ଦାୟୀ କିଏ ରହିବ? ଏଭଳି ପରିସ୍ଥିତିରେ ସରକାର ସ୍ୱତନ୍ତ୍ର ଭାବରେ ଚିନ୍ତା କରିବା ଦରକାର। କଟକ ଏବଂ ଭୁବନେଶ୍ୱରର କର୍ଣ୍ଣାଟକ, ବିହାର ପର୍ଯ୍ୟନ୍ତ ଲମ୍ବିଥିବା ଏ ଚେରରେ କାହା ମାଧ୍ୟମରେ କିପରି ଓଡ଼ିଶାରେ ଆସି ଏ ନକଲି ଔଷଧ ପହଞ୍ଚିଲା ଏବଂ ଏ ନକଲି ଔଷଧ କେଉଁ କେଉଁ କାହା କାହାକୁ ପ୍ରେରଣ କରାଯାଇଛି ଏବଂ ଯଦି ପ୍ରେରଣ କରାଯାଇଛି ତାର କେତେ ପରିମାଣର ବିକ୍ରି ହୋଇଛି, ଏ ସମସ୍ତ ତଥ୍ୟାବଳୀକୁ ସଂଗ୍ରହ କରି ଯଥାଶୀଘ୍ର ନକଲି ଔଷଧ ସ୍ପ୍ରେଡ଼ ହେଇଥିବା ଜାଗାମାନଙ୍କୁ ବନ୍ଦ କରିଦିଆଯାଉ ସେ ଔଷଧ ବ୍ୟବହାର କରିବା ପାଇଁ। ଯଦି ଏଭଳି ଭାବରେ ସମାଜରେ ନକଲି ଜିନିଷର ବ୍ୟବହାର ବହୁଳ ଭାବରେ ଚାଲିବ, ତେବେ ସୃଷ୍ଟି ଖୁବ୍ କମ୍ ଦିନ ମଧ୍ୟରେ ନଷ୍ଟ ହୋଇଯିବ। ତେଣୁ ନକଲି ଔଷଧ ପ୍ରତି ସାବଧାନ ରୁହନ୍ତୁ। ନକଲି ଜିନିଷକୁ ବ୍ୟବହାର କରିବା ପୂର୍ବରୁ ଥରେ ଭାବି ଚିନ୍ତନ୍ତୁ। ଆଶା କରେ ସରକାର ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବେ। ନକଲି ଔଷଧ, ନକଲି ସାର, ନକଲି ଡାକ୍ତର, ନକଲି ଶିକ୍ଷକ, ନକଲି ଘିଅ, ନକଲି ମାଛ, ନକଲି ଅଣ୍ଡା ଏବଂ ପ୍ଲାଷ୍ଟିକ୍ ଚାଉଳ ଭଳି ଜିନିଷ କିଭଳି ଭାବରେ ବ୍ୟବହାର ନ ହୋଇପାରିବ, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଶା କରେ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।